ଭୁବନେଶ୍ୱରର ମଞ୍ଚେଶ୍ୱର ସ୍ଥିତ ଯାତ୍ରୀବାହୀ ରେଳଡବା ମରାମତି କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ହଠାତ୍ କାରଖାନା ପରିସରରେ ନିଆଁ ଲାଗିଥିବା ଦେଖି କାମ କରୁଥିବା ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଥିଲା। କେମିତି ଏବଂ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଲୁହା କଟିଂ ବେଳେ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରିଛନ୍ତି କାମ କରୁଥିବା କର୍ମଚାରୀ। ଭିତରେ ଥିବା ରିଜେକ୍ଟ ଏରିଆରେ ଲାଗିଛି ନିଆଁ। ରେଳ ବିଭାଗର ପ୍ରତିକ୍ରିୟା, କୌଣସି ସମ୍ପତ୍ତି ନଷ୍ଟ ହୋଇନାହିଁ, କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି। ଭୁବନେଶ୍ୱରର ମଞ୍ଚେଶ୍ୱର ସ୍ଥିତ ଯାତ୍ରୀବାହୀ ରେଳଡବା ମରାମତି କାରଖାନାରେ ଭୟାବହ ଅଗ୍ନିକାଣ୍ଡ। ହଠାତ୍ କାରଖାନା ପରିସରରେ ନିଆଁ ଲାଗିଥିବା ଦେଖି କାମ କରୁଥିବା ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଥିଲା। କେମିତି ଏବଂ କେଉଁ କାରଣରୁ ଏହି ଅଗ୍ନିକାଣ୍ଡ ଘଟିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଖବର ପାଇ ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଲୁହା କଟିଂ ବେଳେ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରିଛନ୍ତି କାମ କରୁଥିବା କର୍ମଚାରୀ। ଭିତରେ ଥିବା ରିଜେକ୍ଟ ଏରିଆରେ ଲାଗିଛି ନିଆଁ। ରେଳ ବିଭାଗର ପ୍ରତିକ୍ରିୟା, କୌଣସି ସମ୍ପତ୍ତି ନଷ୍ଟ ହୋଇନାହିଁ, କୌଣସି ବ୍ୟକ୍ତି ଆହତ ହୋଇନାହାନ୍ତି।